ସାଙ୍ଗ ହେଇ ସାଙ୍ଗକୁ ତୁ କେମିତି ଭୁଲିଲୁ? ପଛଦିନ କଥା ସବୁ ତୁଇ ଭୁଲି ଗଲୁ ରେ। କାଣା କଲୁ ରେ ସାଙ୍ଗ, କାଣା କଲୁ? କାଣା କଲୁ ରେ ସାଙ୍ଗ, କାଣା କଲୁ? ବିବାହ।
ତାହେଲେ ଠିକ ଅଛି, ମୁଁ ଗୋଟି ଗୋଟିକି ଫୁଙ୍କୁଛି, ଆପଣ ଶୁଣନ୍ତୁ।
ତେବେ ପ୍ରକାଶ କରନ୍ତୁ।
ଆୟୋ ଆନ୍ନା ଝିଅ ଅଞ୍ଜଳି,
ମୁହେ ରାଜକୁମାରୀ ଆନା ଝିଅ ଅଞ୍ଜଳି, ସେନାପତି ଝିଅ ତୁମେ ରାଜପୁତ୍ର, ସେନାପତି ଝିଅ ତୁମେ ରାଜପୁତ୍ର।
ଆଚ୍ଛା, ଆଉ ଆଗକୁ?
ଆଗକୁ?
ହଁ ମଉସା।
ତୁମ ସାଥେ କିବା
ହେବ କିଶୋରୀ ଆନ୍ନା ଝିଅ ଅଞ୍ଜଳି, ମୁହେ ରାଜକୁମାରୀ ଆନ୍ନା ଝିଅ ଅଞ୍ଜଳି।
ଏଇ କି ଯୁବରାଜ?
ହଁ ମଉସା।
ଆଉ ଆଗକୁ ଶୁଣନ୍ତୁ।
ଆପଣ କହି ଚାଲନ୍ତୁ, ମୁଁ ମନ ଦେଇ ଶୁଣୁଛି।
ଆୟୋ ରାଜପୁତ୍ର ସାଙ୍ଗେ ରାଜକୁମାରୀ, ସୁନ୍ଦର ଦିଶାଇ ଶୁଆ ସାରି ପରି, କହେ ପୁଷ୍ପଧ୍ୱଜ ଆହେ ଯୁବରାଜ।
କଣ କହିଲେ?
କଣ କହିଲେ?
ହଁ ମଉସା।
ବୃତା ସପନରେ
ଭୁବନ ଧାରୀ ଆନ୍ନା ଝିଅ ଅଞ୍ଜଳି, ମୁହେ ରାଜକୁମାରୀ ଆନ୍ନା ଝିଅ ଅଞ୍ଜଳି।
ବଲ ଆନନ୍ଦ ଏକବାର।
ହରି ହରି ବୋଲ।
ଖାଅ ଶୁକ୍ଲା ନଳି ଝୋଳ।
ମଉସା।
ଏଇ କି ଯୁବରାଜ?
ହଁ ମଉସା।
ଏ ଫୁଙ୍କାଟା ଆପଣଙ୍କ ପାଇଁ ହାନିକାରକ ହେ।
ହାନିକାରକ?
ହଁ।
ହେଲେ କାହିଁକି ମଉସା?
କାହିଁକି ନା ସେ ହେଉଛନ୍ତି ଆମ ସେନାପତି ଆନ୍ନାୟକର ଏକମାତ୍ର କନ୍ୟା ଅଞ୍ଜଳି।
ହଁ। ଏ ମଉସା, ଦେଖନ୍ତୁ, ତା ପିତା ହୋଇପାରନ୍ତି ଆମ ରାଜ୍ୟର ସେନାପତି, ହେଲେ ମୋର କୌଣସି ଅସୁବିଧା ନାହିଁ। ମୁଁ କେବଳ ଏହି ସୁନ୍ଦରୀକୁ ହିଁ ଏଇ ମୋ ଜୀବନ ସାଥୀ ରୂପେ ପାଇବାକୁ ଚାହେଁ।
ନାଇଁ।
ତମର ପୁଣି କଣ ହେଲା ସାଙ୍ଗ?
ମୋର କଣ ହେଲା?
ହଁ।
ମୋର ଫାଟିଲା।
ଫାଟିଲା? ଆଗ ପଟ ନା ପଛ ପଟ?
ବେଲୁନ ଫାଟିଲା।
ସେଇଟା।
ସାଙ୍ଗ।
ହଁ।
ସଲା ଏପର୍ଯ୍ୟନ୍ତ ଆମେ ବାହା ହେଇନାହିଁ। ଏ ବ୍ୟାଚଲର ଗୁଡାକ କିଏ ବାହା ହେଇନାହିଁ। ତମେ ବାହା ହେବ? ମାନେ ତମେ ବାହା ହେବ?
ଆରେ ହେ ସାଙ୍ଗ, ମତେ ଯେତେବେଳେ ବିବାହ କରିବା ପାଇଁ ଉଚିତ ପାତ୍ରଟିଏ ମିଳୁଛି, ମୁଁ ପଛଘୁଞ୍ଚା ଅବା ଦେବି କାହିଁକି?
ଯଦି ଉଚିତ ପାତ୍ରଟିଏ ମିଳୁଛି, ଚା ପିଅ। କିଏ ମନା କଲା? ଚା ପିଅ।
ଆରେ ସେଇ ପାତ୍ର।
ମୁଁ ସେହି ପାତ୍ର କଥା କହୁନି।
ଆଉ?
ମୋ ପାତ୍ରର ଅର୍ଥ ହେଉଛି ପ୍ରସ୍ତାବ।
ପ୍ରସ୍ତାବ?
ହଁ।
ମାମୁଁ ପ୍ରସ୍ତାବ ଦେଲେ କେଁ ଗୋ?
ତୋର ବୁଆ ପ୍ରସାଦ ଦେବେ। ଆଜ୍ଞା ଘରେ ପ୍ରସାଦ ପୁର୍ଷି ଜାଣିଛ କଣ ମା ମନେ? ଗୋଟେ ଥାଳି ପରେ ଆଣିଦିଅ, ମୋର ଭଞ୍ଜା ଖାଇବା। ପ୍ରସ୍ତାବ।
ତମେ ପ୍ରସ୍ତାବ।
ଏଇ କି ଭଣଜା, ଏ କଣ କହୁଛୁ ମୁଁ କିଛି ବୁଝିପାରୁନି ଏ।
ସତରେ ସାଙ୍ଗ?
ହଁ।
ତମେ କଣ ବାହା ହେଇଯିବ? ଛୋଟ ବେଳେ କଣ ସେ ବାଟି ଖେଲା ଭୁଲିଗଲ? ଛୋଟ ବେଳେ କଣ ସେ ବାଡ଼ିଟା କେନ ଭୁଲିଗଲ?
କୋଉ କଥା?
ଆମେ କେତେ କଥା ଭାବିଥିଲୁ।
ଆଚ୍ଛା, କଣ ଭାବିଥିଲ?
ବାଣ ଫୁଟିବ, ବାଜା ବାଜିବ, ସେ ସ୍ତ୍ରୀଟା ଆସିକି ତୁମକୁ ନେଇଯିବ, ଆମେ କାନ୍ଦିମୁ କୁହୁରି କୁହୁରି ବେଡ଼ ହେଇଯିବା ବୋଲି ଭାବିଥିଲୁ।
ଫୁଟିବ,
ତମେ ସେ ସ୍ୱପ୍ନଟା ଭାଙ୍ଗିଦେଲ ନା।
କଣ ସବୁ କହିଯାଉଛ?
ଏ ସାଙ୍ଗ।
ହଁ ସାଙ୍ଗ।
ସାଙ୍ଗ ହେଇ ସାଙ୍ଗକୁ ତୁ କେମିତି ଭୁଲିଲୁ? ପଛଦିନ କଥା ସବୁ ତୁଇ ଭୁଲି ଗଲୁ ରେ। କାଣା କଲୁ ରେ ସାଙ୍ଗ, କାଣା କଲୁ? କାଣା କଲୁ ରେ ସାଙ୍ଗ, କାଣା କଲୁ? ବିବାହ ହେବା ପାଇଁ ତୁ ରାଜି ହେଲୁ ରେ, ବିବାହ ହେବା ପାଇଁ ତୁ ରାଜି ହେଲୁ ରେ। କାଣା କଲୁ ରେ ସାଙ୍ଗ, କାଣା କଲୁ? କାଣା କଲୁ ରେ ସାଙ୍ଗ, କାଣା କଲୁ?
ମଉସା, ମୋ ସାଙ୍ଗ ଭାରି ବୋକାଟା।
ତାହେଲେ ଓଲଟା ବୁଦ୍ଧି।
ହଁ ପରା। ଆରେ ସାଙ୍ଗ, ତମେ କେବେ ଦେଖିଛ ବା ଶୁଣିଛ ବିବାହ ପରେ କୋଉ ପୁରୁଷ ପିଲା ଶାଶୁ ଘର ଯିବାର?
ହଁ।
ଆରେ ବିବାହ ପରେ ଝିଅମାନେ ସିନା ବାପା ଘର ଛାଡିକି ଶାଶୁ ଘରକୁ ଯାଆନ୍ତି।
ହଁ।
ଆଉ ଏମିତି ବି ମୁଁ ତୁମକୁ ଛାଡିକି ଜମାରୁ କୁଆଡେ ଯିବିନି, ଯେହେତୁ ତମେ ହେଉଛ ମୋର ବାଲ୍ୟକାଳର ବନ୍ଧୁ, ବୁଝିଲ?
ବନ୍ଧୁ।
ଏକ ଯୁବରାଜ।
ହଁ ମଉସା।
ଆପଣଙ୍କର ସେଇ କଥାଟା ଶୁଣିକି ମୁଁ ଆପଣଙ୍କୁ ପଦିଏ ବାଣାସୁର ବଧର ପଦିଏ କହିବାକୁ ଇଚ୍ଛାଟା ହେଉଛି।
ପୁଆ, ତମେ ବାଣା ଅସୁର କହିବ?
ଆର କେ ମହିଷାସୁର କହିବି। ଏକ ଯୁବରାଜ।
ହଁ ମଉସା।
ଆୟୋ ବାୟା ବାୟା ଲାଗୁ ଅଛି ରେ ଦେଖି।
ଡର ଲାଗୁଛି, ଡର ଲାଗୁଛି।
ବାୟା ବାୟା ଲାଗୁ ଅଛି ରେ ଦେଖି।
ଡର ଲାଗୁଛି।
ଡର ମାଡୁଛି?
ହଁ।
ହେଲେ କାହିଁକି ମଉସା?
କାହିଁକି?
ହଁ।
ରାଜା ପୁଅ ହୋଇକା ନାଇଁ ହୁଅ ବାଇକା, ନାଇଁ ହୁଅ ବାଇ।
Pay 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 pay.
150 रुपया देगा।
ତାର ବୁଆ ଗା 150 रुपया କାଁଟା 1000 ଟଙ୍କା ଦେଲ ତ ନିବା ଦେନା। ଜିନ୍ ଟେରାଟାଟା ଫୁକୁଚୁ ବାପା, କିନ ଫୁକୁଥିଲୁ ଗୋ?
उसको उषा, उसको उषा।
ଏ ବାପ, ଉସ୍କୁ ଏ ନନି ମନେ ଉସ୍କୁ ଉଷା କଲ କେକୁ ବୁଆ ଡାକ ଦେବ ମୋର ଭଞ୍ଜା ଟେରାଟାଟା ଫୁକବା। ଏଇ କି ଯୁବରାଜ।
ହଁ ମଉସା।
ମୋହନିକା ଲାଗି ଅଛି ରେ ଦେଖି।
ଡର ଲାଗୁଛି, ଡର ଲାଗୁଛି।
ବାୟା ବାୟା ଲାଗୁ ଅଛି ରେ ଦେଖି।
ଡର ଲାଗୁଛି ମତେ।
ଡର ଲାଗୁଛି ବୋଲୁଛୁ, ବାହୁବଲି ଖାଇବୁ ଖଲି ଖଲି ମତେ ରିଗା। ଏ କି ଯୁବରାଜ।
ହଁ ମଉସା।
ଏଇ ଶୁଣନ୍ତୁ, ଆପଣଙ୍କର ତ ଇଚ୍ଛାଟା ଅଛି ନା?
ନିଶ୍ଚୟ ଅଛି।
ହେଲେ ଆପଣଙ୍କ ପିତା ସ୍ୱୀକୃତି ଦେବେ କି?
ଏ ମଉସା, ଆପଣ ସେ କଥା ପାଇଁ କାହିଁକି ଚିନ୍ତା କରୁଛନ୍ତି? ତାହା ମୁଁ ବୁଝିବି।
ଆପଣ ବୁଝିବେ?
ଆପଣ କେବଳ ମୋର ଟିକେ ଅଞ୍ଜଳି ସହିତ ସାକ୍ଷାତ କରିଦିଅନ୍ତୁ।
ଯଦି ତମର ପିତା ସିକ୍ୟୁରିଟି ନେଇ ଦେଲେ ବେଲେ?
ସିକ୍ୟୁରିଟି ବୋଲୁଛେ।
ଯଦି ନେଇ ଦେଲେ ବେଲେ?
ମଉସା,
ତମେ ଯିବ ମରି, ଆମେ ଯିମୁ ମରି, ତମକେ ଦେମେ ପୁଡ଼େଇ, ଆମକେ ଦେମେ ତୁପି।
ପୁଣି ଥରେ ସେଇ ଓଲଟା ବୁଦ୍ଧି।
ଓଲଟା ବୁଦ୍ଧି।
ଦେଖ ସାଙ୍ଗ।
ଦେଖୁଛି ତମେ ବହୁତ ସୁନ୍ଦର।
ତାହେଲେ ଶୁଣ, ତମେ ଯେଉଁ ଭାଷା କହିଲ ନା, ଆଉ ମଉସା ଯେଉଁ ଭାଷା କହୁଛନ୍ତି, ତାହା ମଧ୍ୟରେ ବହୁତ ବଡ ଅନ୍ତର ଅଛି।
ହଁ, କେମିତି କେମିତି?
କେମିତି? ତମେ ଯେଉଁ ଭାଷା କହିଲ ତାହା ହେଉଛି ଇଂରାଜୀ ଭାଷା। ହଁ, ଆଉ ତାହାର ଅର୍ଥ ହେଉଛି ସୁରକ୍ଷା।
ଇଂଲିଶ।
ସୁରକ୍ଷା।
ହଁ।
ହଁ।
ମାମୁଁ ଦେମେ ପରୀକ୍ଷା।
ଏ ବାକୁ, ଏ ମୁଁ ବୁଢା ହେଇଗଲି, ପରୀକ୍ଷା କେମିତି ଦେବି ଏ?
ଆଉ ମୋ ମଉସା ଯେଉଁ ଭାଷା କହିଲେ ନା, ହଁ,
ଆଉ ମୂଷା ମାମୁଁ ଜିନ୍ କଥା କହିଲା।
ଏ ମୂଷା କହୁଛି ଚୁଟିକୁ କାଟିଦେବି।
ତାହା ହେଉଛି ଏଇ ଆମ ଶୁଦ୍ଧ ଓଡ଼ିଆ ଭାଷା, ଆଉ ତାହାର ଅର୍ଥ ହେଉଛି ଅନୁମତି।
ଅନୁମତି।
ବୁଝିଲ ତ ମନ୍ଦମତି?
ଠିକ ଅଛି ଗୁଣମତି।
ହଁ।
ଏ କି ଯୁବରାଜ।
ହଁ ମଉସା।
ଏଇ ଶୁଣନ୍ତୁ, କିନ୍ତୁ ଗୋଟାଏ ସର୍ତ୍ତଟା ଅଛି ରେ ବାବା।
ଆଉ ପୁଣି ସର୍ତ୍ତ ଅଛି?
ହଁ।
ହଉ, ତେବେ ଏଇ ନିଅନ୍ତୁ, ମୁଁ କଥା ଦେଉଛି। ତେବେ କୁହନ୍ତୁ ଆପଣଙ୍କ ସେଇ ସର୍ତ୍ତଟି କଣ?
ସେଇ ସର୍ତ୍ତଟା ହଉଛି, ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି ରେ ବାବା।
ହଁ ହଁ।
ହଁ ସାଙ୍ଗ, ଯେମିତି କି ଆପଣଙ୍କ ପିତା ଆମକେ ନେଇ ଜାନବାର ଅଛି, ସତ୍ କି ମାମୁଁ?
ତୋର ବୁଆ ପିତା ଅର୍ଷା ପିତା ଖାଇବୁ କେ? ପିତା ପିତା ତାଙ୍କ ବାପା।
ସେଇ କଥା କହୁଛି।
ଏ ମଉସା, କହିଲି ପରା, ଏକଥା ଅବା ଆପଣମାନଙ୍କୁ ମୋ ପିତା କଦାପି ହେଲେ ଜାଣିପାରିବେନି।
ପିତା।
ତେବେ କୁହନ୍ତୁ, ବର୍ତ୍ତମାନ ଆମେ ଅଞ୍ଜଳିକୁ ପାଇବା କୋଉଠି?
ମୁଇଁ ଜାନିଛନ୍, ଧାନ କାଟି ଯାଇଛନ୍ ଆମରଟା।
ଏ କି ଯୁବରାଜ, ମୁଁ ଯାହା ଦେଖିଛି ତାହା କହୁଛି, ଆପଣ ଶୁଣନ୍ତୁ।
ହଁ ମଉସା। ହଁ ହଁ।
ଏ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି।
ହଁ, ସହଚରୀ ସହିତ ଭ୍ରମଣ ନିମନ୍ତେ ଯାଇଛନ୍ତି।
ହଁ, ଆମେ ଯଦି ସିଧାସଳଖ ଯାଇକି ସେଇଠି ପହଞ୍ଚିଗଲେ କେମିତି ହୁଅନ୍ତା ଏ?
ହଁ, ଭାରି ଭଲ ହୁଅନ୍ତା।
ହେଲେ ଯୁବରାଜ,
ହଁ ମଉସା।
ହେଇଯିବ।
ନିଶ୍ଚୟ ହବ।
ଆମର ବି ତାଙ୍କ ସହଚରୀ ସହିତ ଏକଲବ କୁମୁତୁମୁ ହୋଇଛନ୍ତି।
ମଉସା, ଧୈର୍ଯ୍ୟ ରଖନ୍ତୁ। କାହିଁକି ଧୈର୍ଯ୍ୟ ହରା ହେଇଛନ୍ତି? ନିଶ୍ଚୟ ହବ।
ମାମୁଁ, ଆମର।